ଜୟ ଜଗନ୍ନାଥ। ଆମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଭକ୍ତବନ୍ଧୁ, ଆମ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ଯାନି ଯାତ୍ରା ଉତ୍ସବ ପରମ୍ପରାକୁ ନେଇ ଆମ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆମ ମହାପ୍ରଭୁଙ୍କର ବିଭିନ୍ନ ଜାତ ଉତ୍ସବ ନୀତିକାନ୍ତି ସମ୍ପର୍କରେ ଭିନ୍ନ ଭିନ୍ନ ସୂଚନା ପ୍ରଦାନ କରିବା ନିମନ୍ତେ ଆମ ନିକଟରେ ରହିଛନ୍ତି ମହାପ୍ରଭୁଙ୍କର ଚୁନରା ସେବକ ଡାକ୍ତର ଶରତ ମହାନ୍ତି ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଭକ୍ତବନ୍ଧୁ, ବିଗତ ଅଧ୍ୟାୟରେ ଆପଣମାନେ କାର୍ତ୍ତିକ ମାସର ମହାପ୍ରଭୁଙ୍କର ବିଭିନ୍ନ ବେଶ, ପଞ୍ଚକର ନୀତି ଏବଂ ସର୍ବୋପରି କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁ ଦୋଳ ଗୋବିନ୍ଦାଭିଷେକ ହେଇଥାନ୍ତି ସେ ସମ୍ପର୍କରେ ଅନେକ କଥାକୁ ଶ୍ରବଣ କରିଛନ୍ତି। ଏହାପରେ ମାର୍ଗଶିର ମାସ ଶୁଭାରମ୍ଭ ହୋଇଛନ୍ତି। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଠାରୁ 3 ଦିନ ପର୍ଯ୍ୟନ୍ତ ବଡ଼ ଦେଉଳରେ ଦେବ ଦୀପାବଳି ମହୋତ୍ସବ ପାଳନ କରାଯାଉଅଛି। ଦେବ ଦୀପାବଳି, ଯେମିତି ଆମେମାନେ କାର୍ତ୍ତିକ ମାସର ଅମାବାସ୍ୟାକୁ ଲୋକ ଦୀପାବଳି ଭାବରେ ପାଳନ କରିଥାଉ, ଆମ ମହାପ୍ରଭୁ ମଧ୍ୟ ଦେବ ଦୀପାବଳି ଉତ୍ସବକୁ ପାଳନ କରିଥାନ୍ତି। ଯେମିତି ଆମେମାନେ ଆମର ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାଉ, ସେ ପ୍ରକାର କୋଟି ଓଡ଼ିଆର ମଉଡ଼ମଣି ପରମ ଗୃହସ୍ଥ, ତାଙ୍କଠୁ ଭଳି ଗୃହସ୍ଥ ଜଗତରେ କେହି ନାହାନ୍ତି। ଆଉ ତାଙ୍କଠୁ ଭଳି ପୁତ୍ର ବିଶ୍ୱାସ କରନ୍ତୁ ଯେ ହେଉଛନ୍ତି ଜଗତର ପିତା, ଯେ ପିତା ହମସ୍ୟ ଜଗତଃ ମାତା ଧାତା ପିତାମହ, ଯିଏ ସାରା ଜଗତର ପିତା, ଜଗତ ପିତା ହେଇଥିଲେ ମଧ୍ୟ ଯେତେବେଳେ ସେ ପୁତ୍ର ରୂପରେ ଅବତାର ଗ୍ରହଣ କରନ୍ତି, ନିଜର ପୁତ୍ରତ୍ୱକୁ ନିର୍ବାହ କରନ୍ତି। ଆଉ ପୁତ୍ରତ୍ୱକୁ ନିର୍ବାହ କରିବାର ପରମ ପ୍ରମାଣ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରାଦ୍ଧ ଦାନ ଏବଂ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ, ଯାହାକି ଦେବ ଦୀପାବଳି ଅବସରରେ ଦେଖିବାକୁ ମିଳିଥାଏ। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଠାରୁ ମହାପ୍ରଭୁଙ୍କର ବଡ଼ ଦେଉଳରେ 3 ଦିନ ବ୍ୟାପୀ ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା ପର୍ଯ୍ୟନ୍ତ ଦେବ ଦୀପାବଳି ମହୋତ୍ସବ ପାଳନ କରାଯାଇଥାଏ। ପ୍ରକୃତ ପକ୍ଷେ ଏଥିରେ କ'ଣ କ'ଣ ନୀତି ହେଇଥାଏ ବଡ଼ ଦେଉଳରେ?
କାଳିଆ ସାଆନ୍ତଙ୍କର ଅପୂର୍ବ ଲୀଳା, ଯେଉଁ ଲୀଳା କି ମହାପ୍ରଭୁଙ୍କର ମାର୍ଗଶିର ମାସ, ଆମେ ଜାଣିଛୁ ଦୀପାବଳି ଉତ୍ସବ କାର୍ତ୍ତିକ ମାସର ଅମାବାସ୍ୟା ତିଥିକୁ ଦୀପାବଳି କୁହାଯାଏ। ସମସ୍ତେ ଆତସବାଜି ବାଣ ଫୁଟେଇଥାନ୍ତି, ବଡ଼ ବଡ଼ିଆ ଡାକିଥାନ୍ତି, ଦୀପଦାନ କରିଥାନ୍ତି। କିନ୍ତୁ କାଳିଆ ସାଆନ୍ତଙ୍କର ଯେଉଁ ଦୀପାବଳି ଉତ୍ସବ ତାକୁ ଦେବ ଦୀପାବଳି ବୋଲି କୁହାଯାଏ। ଏଇ ଦେବ ଦୀପାବଳି ଉତ୍ସବ ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଠାରୁ ତ୍ରିଦିବସ ବ୍ୟାପୀ, ଅର୍ଥାତ୍ କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ତା ପରବର୍ତ୍ତୀ ଦିନ ପ୍ରତିପଦା, ଏଇ 3 ଦିନ ଧରିକିରି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏବଂ ଏଇ 3 ଦିନରେ ମହାପ୍ରଭୁ ତାଙ୍କର ପିତୃ ପିତାମହଙ୍କୁ ଦୀପଦାନ କରିଥାନ୍ତି, ଅର୍ଥାତ୍ ଶ୍ରାଦ୍ଧ ଉତ୍ସବ ବୋଲି କେତେକାଂଶରେ ଏକୁ କହନ୍ତି। କାଳିଆ ସାଆନ୍ତ ଶ୍ରାଦ୍ଧ ଦେଇଥାନ୍ତି। ଗୁଣ୍ଡିଚା ରାଣୀ ଏବଂ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ବର ଯାଚିଥିଲେ ମହାପ୍ରଭୁ, ସେତେବେଳେ ସେ ନିଜକୁ ନିବଂଶ କରିଦେବା ପାଇଁ କହିଥିଲେ।
ତୁମ୍ଭେ ଯେବେ ବରଦେବ ମାଗିବଇ ମୁହିଁ, ମୋହରି ବଂଶରେ କେହି ନଥିବେ ଗୋସାଇଁ।
ନରହୁ ଗୋସାଇଁ। ତେଣୁ ଏଇଭଳି ଭାବରେ କାଳିଆ ସାଆନ୍ତ ଯେତେବେଳେ ତାଙ୍କୁ ସେତେବେଳେ ଅମର ବର ମଧ୍ୟ ଯାଚିଥିଲେ ମହାପ୍ରଭୁ, କାହିଁକିନା ଦୁନିଆରେ ଗୋଟିଏ ଦେବତା ଯିଏ ଜଗନ୍ନାଥ ମହାପ୍ରଭୁ ଅମର ବର ଦେବାକୁ ସକ୍ଷମ। ସେତିକି ବେଳେ ରଜା କହିଥିଲେ ଯେ ମୋର ଯଦି ପୁତ୍ର ନାତି କିଏ ରହିବେ, ସେ ଭବିଷ୍ୟତରେ କହିବେ ଯେ ମୋର ପିତୃପୁରୁଷମାନେ ଏ ବଡ଼ ଦେଉଳ କରିଛନ୍ତି, ତେଣୁ ମୋର ଧର୍ମ ନାଶ ଯିବ। ତେଣୁ ମହାପ୍ରଭୁ ସେ କଥାକୁ ସ୍ୱୀକୃତି ଦେଇଥିଲେ ଏବଂ ଯେହେତୁ ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚା ନିବଂଶ ହୋଇଥିଲେ, କାଳିଆ ସାଆନ୍ତ ତାଙ୍କୁ ମଧ୍ୟ ଶ୍ରାଦ୍ଧ ଦେବାର ପ୍ରବାଦ ରହିଛି। ଅର୍ଥାତ୍ ଅନ୍ତିମ ଦିବସରେ ପ୍ରତିପଦା ଦିନ ତାଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଅଦିତି ଏବଂ କାଶ୍ୟପ ତାଙ୍କୁ ପ୍ରଥମ ଦିବସରେ ଶ୍ରାଦ୍ଧ ଦେଇଥାନ୍ତି।
ମାନେ ଅର୍ଥାତ୍ ଯେ ହେଉଛନ୍ତି ଆମ ମହାପ୍ରଭୁଙ୍କର ସତ୍ୟଯୁଗର ମାତା,
ସତ୍ୟଯୁଗର ସତ୍ୟଯୁଗର ପିତା ମାତା। ତେଣୁ ବାମନ ଅବତାରରେ ମହାପ୍ରଭୁ ତାଙ୍କଠାରୁ ଜନ୍ମଗ୍ରହଣ କରିଥିଲେ।
ବାମନ ଅବତାରର ମାତା ପିତା।
ତେଣୁ ଅଦିତି ଆଉ କାଶ୍ୟପଙ୍କୁ ପ୍ରଥମ ଦିବସରେ ମହାପ୍ରଭୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଦ୍ୱିତୀୟ ଦିବସରେ ତ୍ରେତୟା ଯୁଗର ଲୀଳା ମହାପ୍ରଭୁ କରିଛନ୍ତି, ଯେହେତୁ ଦଶରଥ ଏବଂ କୌଶଲ୍ୟାକୁ ଶ୍ରାଦ୍ଧ ଦେଇଥାନ୍ତି। ଏବଂ ଅନ୍ତିମ ଦିବସ ବା ପ୍ରତିପଦା ବା ତୃତୀୟ ଦିନରେ ମହାପ୍ରଭୁ ରାଣୀ ଗୁଣ୍ଡିଚା, ଇନ୍ଦ୍ରଦ୍ୟୁମ୍ନ, ଯଶୋଦା, ବସୁଦେବ, ଏଇଭଳି ଭାବରେ ଆମର
ଦେବକୀ ଏବଂ ନନ୍ଦ।
ଦେବକୀ ବସୁଦେବ ସମସ୍ତଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି ବୋଲି ଯାହା ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତେଣୁ ଏହି ଦିନ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ବଢ଼ିବା ପରେ ସନ୍ଧ୍ୟା ଧୂପ ପୂର୍ବରୁ ମହାପ୍ରଭୁ ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରିଥାନ୍ତି। ଆମେ ଯେମିତି ପବିତ୍ର ଭାବରେ ସାଧାରଣତଃ ଧୋତି ବା ପବିତ୍ର ବସ୍ତ୍ର ପରିଧାନ କରିଥାଉ ଶ୍ରାଦ୍ଧ ଉତ୍ସବ ସମୟରେ, ସେମିତି କାଳିଆ ସାଆନ୍ତ ସୂତା ବସ୍ତ୍ର ପରିଧାନ କରିଥାଉ, ସେମିତି କାଳିଆ ସାଆନ୍ତ ସ୍ୱତନ୍ତ୍ର ଭାବରେ 18 ହାତ ଲମ୍ବର ସ୍ୱତନ୍ତ୍ର କାଶୀ ଧଡ଼ିଆ ଯେଉଁ କୁହାଯାଏ, ନାଗପୁରୀ ବା କାଶୀ ଧଡ଼ିଆ ଶୁଭ୍ର ବର୍ଣ୍ଣର ବସ୍ତ୍ରକୁ ଧାରଣ କରିଥାନ୍ତି।
ସୂତା ବସ୍ତ୍ର ପିନ୍ଧିବାର ପରମ୍ପରା ଆମର ରହିଛି।
ବଡ଼ ଠାକୁର, ଦେବୀ ସୁଭଦ୍ରା ଏବଂ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଏ ବେଶରେ ମଣ୍ଡିତ ହୋଇଥାନ୍ତି, ଯେଉଁ ବେଶକୁ ଶ୍ରାଦ୍ଧ ବେଶ ବୋଲି କୁହାଯାଏ। ଅତୀବ ରମଣୀୟ ଦେଖାଯାଇଥାନ୍ତି। ବର୍ଷକ ଭିତରେ ଏଇ 3 ଦିନ ଅତି ଦୁର୍ଲଭ ବେଶ। ମହାପ୍ରଭୁ ଏ ବେଶରେ, ଶ୍ରାଦ୍ଧ ବେଶରେ ଜଗତ ଜନକୁ ଦର୍ଶନ ଦେଇଥାନ୍ତି ଏବଂ ସନ୍ଧ୍ୟା ଧୂପ ବଢ଼ି ସାରିଲା ପରେ ପୋଛା ମରା ହେଇକିରି ଶୁଦ୍ଧ ସୁଆର ସେବକଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ଧୋ ପଖାଳ ହେଇଥାଏ ଏବଂ ପୋଛାପୋଛି ହୋଇସାରିଲା ପରେ ଭଣ୍ଡାର ମେକାପ ଯିଏ ରହିଛନ୍ତି ତାଙ୍କ ଦ୍ୱାରା ତଣ୍ଡୁଳର ଏକ ବୃକ୍ଷ ନିର୍ମାଣ କରାଯାଇଥାଏ ମୁର୍ଜ ପଡ଼ିକିରି। ଯେମିତି ଆମେ ଚିତାରେ ମୁର୍ଜ କରିକିରି କରିଥାଉ, ସେମିତି ଚାଉଳ ତଣ୍ଡୁଳରେ ସ୍ୱତନ୍ତ୍ର ଭାବରେ ଗୋଟେ ବୃକ୍ଷ ସିଂହାସନ ତଳେ ଅଙ୍କନ କରାଯାଇଥାଏ।
ରତ୍ନ ସିଂହାସନ ତଳେ।
ରତ୍ନ ସିଂହାସନର ନିମ୍ନ ପ୍ରଦେଶରେ ବା ଗର୍ଭଗୃହରେ ଯୋଉଠି ଭୈରବ ଚକ୍ର ଅଛି ବା ଯୋଉଠି ଭୋଗ ବଢ଼ା ହୁଏ, ପୋଖରିଆ ବୋଲି ଯାହାକୁ କହନ୍ତି, ସେଇ ସ୍ଥାନରେ ଗୋଟେ ଗଛ ହେଇଥାଏ।
ପୋଖରିଆ ବୋଲି ଯାହାକୁ ଆମେ କହିଥାଉ।
ସେ ଗଛର ଚିତ୍ରରେ ଏଭଳି ଗଛ, ସିଏ କଦଳୀ ଗଛ ବୋଲି କେତେକ କହନ୍ତି, କିନ୍ତୁ ସେଥିରେ ପଣସ ଫଳିଥାଏ ଏବଂ କଦଳୀ ଗଛ ଭଳି ପ୍ରତୀୟମାନ ହୁଏ, କଦଳୀ ପତ୍ର ହୋଇଥାଏ, ଫଳ ତା ଦେହରେ ପଣସ ଫଳ, ବଡ଼ ବଡ଼ ପଣସ ଫଳିଥାଏ ଏବଂ ସେଥିରେ ବିହଙ୍ଗମାନେ ବସା କରିଥାନ୍ତି, ଅର୍ଥାତ୍ ଚଢ଼େଇମାନଙ୍କୁ ବି ଅଙ୍କନ କରାଯାଇଥାଏ।
କଦଳୀ ଗଛ। କିନ୍ତୁ ଫଳ ହେଉଛି ପଣସ। କଦଳୀ ଗଛରେ ପଣସ ଫଳୁଛି, ପକ୍ଷୀମାନେ ବସା କରି ରହୁଛନ୍ତି।
ପକ୍ଷୀମାନେ ବସା କରିଛନ୍ତି ତାର ଡାଳରେ। ଏଇଭଳି ଭାବରେ ଚିତ୍ର ଭଣ୍ଡାର ମେକଅପ୍ କରିଥାନ୍ତି ଏବଂ ସେଥିରେ 28ଟି ବଳି ଦୀପ ସ୍ୱତନ୍ତ୍ର ଭାବରେ ସଂସ୍କାରିତ ହେଇକିରି ସୁନା ଆଳତି, ସୁନା ଦୀପ, ମାଟି ଦୀପ, 28ଟି ଦୀପ ତା ଦେହରେ ସ୍ଥାନ ପାଇଥାଏ। ତାକୁ ପୂଜାପଣ୍ଡା ସେବକ ସଂସ୍କାରିତ କରିଥାନ୍ତି ଏବଂ ପାଳିଆ ଚୁନରା ଯେତେବେଳେ ତାଙ୍କୁ ଡକାଯାଇଥାଏ, ଅର୍ଥାତ୍ ମହାପ୍ରଭୁଙ୍କର ଏଇ ନୀତି ବଢ଼ିବା ଉତ୍ତାରେ ସ୍ୱତନ୍ତ୍ର ଭାବରେ ଯେଉଁ ମହାଦୀପ, କଦଳୀ ବାସୁଙ୍ଗାରେ ମହାଦୀପ ଆମେ ପୂର୍ବରୁ ଆଲୋଚନା କରିଛେ, ସେଇଭଳି ଭାବରେ ରୂପା ପିଙ୍ଗଣରେ କଦଳୀ ବାସୁଙ୍ଗାରେ ମହାପ୍ରଭୁଙ୍କୁ ଆଳତି ହୋଇସାରିଲା ପରେ ସେ ରତ୍ନ ସିଂହାସନ ଚତୁଃପାର୍ଶ୍ୱ ପ୍ରଦକ୍ଷିଣ ପୂର୍ବକ ଚୁନରା ସେବକମାନେ ପୂଜା ପଣ୍ଡା ଆଣିଥାନ୍ତି ଏବଂ ଜୟ ବିଜୟ ଦ୍ୱାରର
ନିଶ୍ଚିତ ଭାବରେ କାଶୀ ଧଡ଼ିଆ ପିନ୍ଧି ନାଗପୁରୀ ଚଦରକୁ ବାଁ କାନ୍ଧରେ ପକେଇକିରି ମହାପ୍ରଭୁ ନିଜର ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରିବେ। ୟାଙ୍କଠୁ ଭଳି ଗୃହସ୍ଥ ବ୍ରହ୍ମାଣ୍ଡରେ କେହି ନାହାନ୍ତି ମ। ସେ ପ୍ରକାର ଲୀଳା ଦେଖିବାକୁ ମିଳିଥାଏ ବଡ଼ ଦେଉଳରେ। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ପୋଖରିଆରେ ଚାଉଳ ଗଛକୁ ନିର୍ମାଣ କରାଯାଇଥାଏ, ଏହାପରେ ଆମ ନିକଟରେ ରହିଛନ୍ତି ମହାପ୍ରଭୁଙ୍କର ଚୁନରା ସେବକ, ତାଙ୍କର ସ୍ୱତନ୍ତ୍ର ଭୂମିକା ଦେଖିବାକୁ ମିଳିଥାଏ। ପ୍ରକୃତରେ ଆପଣଙ୍କର ଚିନ୍ମୟ କରକମଳରେ କେଉଁ ନୀତିଟି ସମ୍ପାଦିତ ହୋଇଥାଏ ସେ ସମୟରେ?
ଦେଖନ୍ତୁ, ଆମେମାନେ ଚୁନରା ସେବକ ଅତ୍ୟନ୍ତ ଭାଗ୍ୟବାନ ମନେ କରୁ, ଅତ୍ୟନ୍ତ ଗର୍ବିତ ମନେ କରୁ ଯେ ମହାପ୍ରଭୁ ଆମକୁ ପ୍ରଦାନ କରିଛନ୍ତି ବଡ଼ ଦେଉଳରେ ଦୀପଦାନ କରିବା ପାଇଁ, ଅର୍ଥାତ୍ ତାଙ୍କର ପିତୃପୁରୁଷଙ୍କୁ ସେ ଦୀପଦାନ କରନ୍ତି। ସେ ଦୀପଗୁଡ଼ିକ ପ୍ରାସାଦ ଉପରେ ଯେତେବେଳେ ପ୍ରଜ୍ୱଳନ, ଆମର ଯେମିତି କୋଠା ବାଡ଼ିରେ ଆମେ ଅମାବାସ୍ୟା ତିଥିରେ ଦୀପ ଜାଳିଥାଉ, ସେମିତି ମହାପ୍ରଭୁ ଆମକୁ ପ୍ରଦାନ କରିଥାନ୍ତି। ସେ ଦୀପକୁ ନେଇକରି ଆମେ ମଝି ଦେଉଳ, ବଡ଼ ଦେଉଳ ଏବଂ ଭୋଗ ମଣ୍ଡପ ତିନି ଦେଉଳରେ ଆମେ ଦୀପ ଜାଳିଥାଉ, ଅର୍ଥାତ୍ ମହାଦୀପ ପ୍ରଜ୍ୱଳନ କରିଥାଉ। ଦୀପ ତ ସନ୍ଧ୍ୟା ସମୟରୁ ଜଳୁଥାଏ। ସନ୍ଧ୍ୟାର ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଥାନ୍ତି, ସେତେବେଳେ ଆମର ମନ୍ଦିର ପ୍ରଶାସନ ପ୍ରଦତ୍ତ ରାଶି ତେଲ ଏବଂ ଓଡ଼ିଆ ମଠ ପ୍ରଦତ୍ତ ଘୃତ, ଏଗୁଡ଼ିକ ସବୁ ସୋରିଷ ପୁଡ଼ିଆ ସହିତ ଆମେ ଦୀପାଳି ମାନଙ୍କରେ ତାକୁ ନେଇକରି ଜାଳିଥାଉ। ଶ୍ରୀମନ୍ଦିର ଅତୀବ ରମଣୀୟ ଦିଶିଥାଏ, ପ୍ରଦୀପମାଳାରେ ଆଲୋକିତ ହୋଇଥାଏ ଏବଂ ଯେତେବେଳେ ମହାପ୍ରଭୁ
ଚୁନରା ମାନେ ହିଁ ଜାଳିଥାନ୍ତି, ଚୁନରା ମାନେ ହିଁ ଦୀପ ଜାଳିଥାନ୍ତି।
ଚୁନରା ମାନେ ହିଁ ଦୀପ ଜାଳିଥାନ୍ତି। ଏଇଟା କେବଳ ଚୁନରା ମାନଙ୍କର ଗୋଷ୍ଠୀଗତ ସେବା।
ପ୍ରତ୍ୟେକଟି ଦେଉଳରେ, ମାନେ ମୁଖ୍ୟ ମନ୍ଦିର ବଡ଼ ଦେଉଳରେ, ମଝି ମନ୍ଦିରରେ
ବଡ଼ ଦେଉଳ ଏବଂ ନାଟ ମଣ୍ଡପ ଏବଂ ଜଗମୋହନ, ତତ୍ ସହିତ ଭୋଗ ମଣ୍ଡପ, ଯେଉଁଟାକି ଭଣ୍ଡ ଘର କୁହାଯାଏ।
ଜଗମୋହନରେ।
ଯେଉଁ ମନ୍ଦିରର ଶୀର୍ଷ ଦେଶରେ ବଡ଼ ହଣ୍ଡାଟିଏ ରହିଛି, ତାକୁ ଭଣ୍ଡ ଘର ବୋଲି କୁହାଯାଏ। ତେଣୁ ଏଇ ତିନି ଦେଉଳରେ ଦୀପ ଆମେ ପ୍ରଦାନ କରିଥାଉ, ଜାଳିଥାଉ। ଏବଂ ମହାପ୍ରଭୁଙ୍କର ଯେତେବେଳେ ଏଇ ଦୀପଦାନ, ଦୀପ ସଂସ୍କାର ହେଇକରି ସ୍ୱତନ୍ତ୍ର ଭାବରେ ପୂଜା ପଣ୍ଡାଙ୍କ ଦ୍ୱାରା ବିଳମ୍ବିତ ରାତ୍ରିରେ ଯେତେବେଳେ ମହାଦୀପ ପ୍ରଜ୍ୱଳନ ହେଇକରି ଆଳତି ହୋଇକରି ବାହାରକୁ ଆସିଥାନ୍ତି, ସେତେବେଳେ ଆସ୍ଥାନ ପଡ଼ିଆରି ଆଉ ଗୋଟିଏ ତିନୋଟି ଗଛ ମଧ୍ୟ କରିଥାନ୍ତି ଜୟ ବିଜୟ ଦ୍ୱାର ପଛପଟରେ, ଭିତର ପଟରେ, ଜୟ ବିଜୟ ଦ୍ୱାରର ଭିତର ପଟେ ଏବଂ ଜୟ ବିଜୟ ଦ୍ୱାର ବନ୍ଦ ରହିଥାଏ। ସେଠି ସ୍ୱତନ୍ତ୍ର ପୂଜାପଣ୍ଡା ସେବକ, ତିନି ବାଡ଼ର ପୂଜାପଣ୍ଡା ସେବକଙ୍କ ଭିତରୁ ଜନୈକ ପୂଜାପଣ୍ଡା ସେବକ ସେଠାରେ ପିଢ଼ା ଉପରେ ବସିକିରି ସ୍ୱତନ୍ତ୍ର ଭାବରେ ସଂସ୍କାର କାର୍ଯ୍ୟ କରିଥାନ୍ତି ଏବଂ ସେ କାର୍ଯ୍ୟ ସରିଲା ପରେ ପେଁକାଳି ବାଜିକିରି କବାଟ ଖୋଲିଥାଏ ଜୟ ବିଜୟ ଦ୍ୱାର ଏବଂ ସେ ଆଳତିକୁ ଧରିକିରି ଯେମିତି ମହାଦୀପ ପ୍ରଜ୍ୱଳନ କରିକିରି ଦର୍ଶେଇଥାନ୍ତି ନୀଳଚକ୍ରଙ୍କୁ, ସେମିତି ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ତାକୁ ସନ୍ଦର୍ଶନ କରାଯାଇଥାଏ ଏବଂ ଚୁନରା ସେବକଙ୍କୁ ପ୍ରଦାନ କରାଯାଇଥାଏ। ଚୁନରା ସେବକ ତାକୁ ନେଇକିରି ଶ୍ରୀମନ୍ଦିର ଉପରେ, ନାଟମଣ୍ଡପ ଉପରେ ଏବଂ ଭୋଗ ମଣ୍ଡପ ତିନୋଟି ତିନୋଟି ମହାଦୀପ ଯାଇଥାଏ।
ତିନିଟା ମହାଦୀପ ଯାଇଥାନ୍ତି। ତିନି ଗୋଟି ମହାଦୀପ ଯାଇଥାଏ।
ତିନୋଟି ଯାକ ମହାଦୀପ ତିନି ଦେଉଳରେ ଏକ ସଙ୍ଗରେ ହରି ବୋଲି ବୋଲ ହେ ଖାଲି ଡକାଯାଏ। ଏଠି ଆଉ ଗଜପତି ମହାରାଜାଙ୍କୁ ଆଶୀର୍ବାଦ କରାଯାଏନି। କୌଣସି ବିପଦକୁ ଭ୍ରୂକ୍ଷେପ ନ କରି ଚୁନରା ସେବକ ଅବିଳମ୍ବେ ଯାଇକରି ଶ୍ରୀମନ୍ଦିର ଶୀର୍ଷ ଦେଶରେ ଯାଇକରି ପହଞ୍ଚି ଯାଇଥାଏ ଏବଂ ହରି ବୋଲି ବୋଲି ଡାକ ଦେଇଥାନ୍ତି। ନୀଳଚକ୍ରଙ୍କୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ, ମହାପ୍ରସାଦ, ଫୁଲ, ଚନ୍ଦନ ଇତ୍ୟାଦି ଲାଗି କରିଥାନ୍ତି ଏବଂ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଇଏ ହେଉଛି ବିଳମ୍ବିତ ରାତ୍ରିର କଥା। ଏଇଭଳି ଭାବରେ 3 ଦିନ ଯାକ କାର୍ଯ୍ୟକ୍ରମ ରହିଥାଏ। କିନ୍ତୁ ତୃତୀୟ ଦିବସ ଯେଉଁ ରହିଛି, ଯେଉଁଟାକି ପ୍ରତିପଦା, ଯେଉଁଟାକି ଶେଷ ଦିବସ, 3 ଦିନ ବ୍ୟାପୀ ଦେବ ଦୀପାବଳିର ଅନ୍ତିମ ଦିବସ, ମାର୍ଗଶିର ମାସ
ମାର୍ଗଶିର ମାସ, ଶୁକ୍ଳ ପକ୍ଷ ପ୍ରତିପଦା,
ଶୁକ୍ଳ ପକ୍ଷ ବୋଲି କୁହାଯାଏ, କାହିଁକିନା ପ୍ରତିପଦା ଆରମ୍ଭ ହୋଇଯାଇଥାଏ ଅମାବାସ୍ୟା ପରଦିନ। ସେଦିନ ଆମର ମଦନ ମୋହନଙ୍କ ସହିତ ଶ୍ରୀଦେବୀ ଭୂଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ରତ୍ନ ସିଂହାସନରୁ ଓହ୍ଲେଇକିରି ଆସିକିରି ଜୟବିଜୟ ଦ୍ୱାରର ପୃଷ୍ଠଦେଶରେ ଅର୍ଥାତ୍ ପଶ୍ଚାତ ଭାଗରେ ମହାଜନ ସେବକମାନଙ୍କର ହସ୍ତରେ ବିରାଜମାନ କରିକିରି ରହିଥାନ୍ତି ଏବଂ ତାଙ୍କ ସମ୍ମୁଖରେ ପୂଜାପଣ୍ଡା ସେବକ ସେ ଆସ୍ଥାନ ପଡ଼ିଆରି କରିଥିବା ଦୀପ ବା ଚାଉଳ ଗଛକୁ ସଂସ୍କାର କରିଥାନ୍ତି। ଏବଂ ଆଉ ଗୋଟିଏ କଥା କହିବାକୁ ଭୁଲି ଯାଇଥିଲି, ମହାପ୍ରଭୁଙ୍କର ରତ୍ନ ସିଂହାସନ ନିକଟରେ ଯେଉଁ ଚାଉଳ ଗଛ ହୋଇଥାଏ, ତତ୍କ୍ଷଣାତ୍ ସେ ଚାଉଳ ଗଛର ଚାଉଳ ତଣ୍ଡୁଳ ଗୁଡ଼ିକ ଗାମୁଛାରେ ଆମେ ବାନ୍ଧି ସଂଗ୍ରହ କରିଥାଉ, କାହିଁକିନା ଅନ୍ୟାନ୍ୟ ସେବକ ସେଠାରେ ଥାଆନ୍ତି, ଭଣ୍ଡାର ମେକଅପ୍ ବି ଥାଆନ୍ତି। ଯାହାର ଦୃଷ୍ଟି ପଡ଼ିଥାଏ ସେମାନେ ମୁଠା ମୁଠା ଆଞ୍ଜୁଳା ଆଞ୍ଜୁଳା କରି ନିଜ କାନି ପଣତରେ ବାନ୍ଧି ନେବାକୁ ଚେଷ୍ଟା କରିଥାନ୍ତି, ଯଦିଓ ସେ ଚାଉଳ କେବଳ ଚୁନରା ମାନଙ୍କର ପ୍ରାପ୍ୟ।
ଚାଉଳ।
ତେଣୁ ସେ ଚାଉଳର ନାମ ହେଲା ଗଛ ଚାଉଳ। ସେ ଗଛ ଚାଉଳକୁ ପାଖରେ ଯଦି ରଖିଥିବେ ଆପଣ, ଯେକୌଣସି କାର୍ଯ୍ୟରେ ଯୁଆଡ଼େ ବି ଯାଆନ୍ତୁ କାହିଁକି ନା, ବାଘ ମଧ୍ୟ ବିଲେଇ ପାଲଟିଯିବ, ଅର୍ଥାତ୍ ମୂଷା ପାଲଟିଯିବ। ମହାପ୍ରଭୁଙ୍କର ଏମିତି କାର୍ଯ୍ୟ ସେ ଚାଉଳରେ ରହିଛି। ସେ ଗଛ ଚାଉଳକୁ ଯଦି କୌଣସି ବ୍ୟକ୍ତି ନିଜ ପକେଟରେ କାଗଜ ପୁଡ଼ିଆ କରିକିରି ପାଖରେ ରଖିକିରି ଯିବ, ଯେତେ ବଡ଼ ଆଇନ ଅଦାଲତ ଆଶ୍ରୟ ଯେକୌଣସି ଜାଗାକୁ ଯିବ, ସେ ଦିଗ୍ବିଜୟ କରିବ। ଏଇଟା ସମ୍ଭାବନା, ମାନେ ଏଇଟା ଆମେ ନିଜେ ଅନୁଭବ କରିଛୁ। ଏବଂ ଖାଲି ସେତିକି ନୁହେଁ, ସେ ଗଛ ଚାଉଳ ଯେଉଁମାନେ ସାଧାରଣତଃ ସନ୍ତାନ ପ୍ରାପ୍ତି ଯାହାର ନ ହୁଏ, ପୁରୁଷ ପିଲା ଯେଉଁମାନେ ନପୁଂସକ ବୋଲି କୁହାଯାଏ, ସେମାନଙ୍କୁ ଯଦି ଗଛ ଚାଉଳରୁ ଦୁଇଟି ଲେଖା ଖାଇବାକୁ ଦିଆଯିବ ବା ଗଛ ଚାଉଳ ଯଦି ସେମାନେ ସେବନ କରିବେ, ସେମାନଙ୍କର ମଧ୍ୟ ଯୌନ କ୍ଷମତା ବା ସନ୍ତାନ ଉତ୍ପାଦନର ଯେଉଁ ସମ୍ଭବ ବା କ୍ଷମତା ତାହା ବୃଦ୍ଧି ପାଇବ। ଏଇଟା ଆମର ପୁରୀର ଯେଉଁ ସ୍ଥାନୀୟ ବାସିନ୍ଦାମାନଙ୍କ ଭିତରେ ଏ ବିଶ୍ୱାସ ରହିଛି ଯେ ଗଛ ଚାଉଳ ଟିକେ ଆମକୁ ଦରକାର। କ'ଣ ହେଲା, ତମର କାହିଁ ଗଛ ଚାଉଳ ଆବଶ୍ୟକ ବୃଦ୍ଧ ବୟସରେ? ନା ଏମିତି ଏମିତି ଆମେ ବର୍ତ୍ତମାନ ମୋର କାହାକୁ ଦେବି ବା କିଏ ଲୋକ ମାଗୁଛନ୍ତି, ତାଙ୍କର ସନ୍ତାନ ବର୍ତ୍ତମାନ ହେଉନାହିଁ। ଏଇଭଳି କଥା ଶୁଣିବାକୁ ମିଳେ। ଇଏ ଅନେକ କଥା ରହିଛି। ମହାଲକ୍ଷ୍ମୀ ଶ୍ରୀଦେବୀ ଭୂଦେବୀଙ୍କ ସହିତ ବିଜେ କରିଥାନ୍ତି। ମହାଜନମାନଙ୍କ ସେବକଙ୍କ ହସ୍ତରେ ଜୟ ବିଜୟ ଦ୍ୱାରା ଉନ୍ମୁକ୍ତ ହୋଇଥାଏ ଏବଂ ବିମାନରେ ଉପବେଶନ ପୂର୍ବକ ସେ ଯାଇଥାନ୍ତି ମହାଖଳାକୁ, ଅର୍ଥାତ୍ ଜଗନ୍ନାଥ ବଲ୍ଲଭ ପ୍ରାଙ୍ଗଣକୁ ଯାଇଥାନ୍ତି। ସେଠାରେ ମଧ୍ୟ ଚାଉଳ ଗଛ ହେଇଥାଏ। ଅନ୍ତିମ ଦିବସରେ ଆସ୍ଥାନ ପଡ଼ିଆରୀଙ୍କ ଦ୍ୱାରା ସେଠି ମଧ୍ୟ ଚାଉଳର ଗଛ ତିଆରି ହୋଇଥାଏ ଏବଂ ବୈଠାମାନ ସେଠି ମଧ୍ୟ ସଂସ୍କାରିତ ହୋଇଥାଏ। ଜନୈକ ପୂଜାପଣ୍ଡା ସେବକ ତାକୁ ମଧ୍ୟ ସଂସ୍କାରିତ କରିକିରି ଦୀପଦାନ କରିଥାନ୍ତି। ଏଇଭଳି ଭାବରେ ବନ୍ଦାପନା ହୋଇଥାନ୍ତି, ଆଳତି ହୋଇଥାନ୍ତି ଏବଂ ଶ୍ରୀଦେବୀ ଭୂଦେବୀଙ୍କ ସହିତ ମଦନମୋହନ ଶ୍ରୀମନ୍ଦିରକୁ ପୁଣି ବାହୁଡ଼ା ବିଜେ କରିଥାନ୍ତି।
ଯେତେବେଳେ ଆମ ମହାପ୍ରଭୁ ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ରରେ ନୀଳକନ୍ଦରରେ ଜଗନ୍ନାଥଙ୍କର ସ୍ୱରୂପରେ ସୁପ୍ରତିଷ୍ଠିତ ହେଲେ, ଯଦିଚ ଏହାକୁ ଶାସ୍ତ୍ର ଏ ସମ୍ପର୍କରେ କୌଣସି ବିଶେଷ ମତଦାନ କରନ୍ତି ନାହିଁ, କିନ୍ତୁ ଏ ଓଡ଼ିଆ ଜାତିର ଲୋକକଥା ଏ ପ୍ରକାର ଭାବ ଦେଇଥାଏ। ଯେତେବେଳେ ମହାପ୍ରଭୁ ବସିଲେ ନା, ଇନ୍ଦ୍ରଦ୍ୟୁମ୍ନ ଗୋଟିଏ ବର କାମନା କଲେ। କହିଲେ, ପ୍ରଭୁ, ପୁତ୍ର ନାତି ବୋଲି ବେଟି ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର। ଯେତେ ଯଦି ମୋର ଛୁଆ ପିଲା କେହି ହେବେ, ତାଙ୍କର ପୁତ୍ର ପୌତ୍ର ପ୍ରପୌତ୍ର ସମସ୍ତେ କହିବେ ଆମର ବାପା, ଆମର ଜେଜେ, ଆମର ଗୋସେଇଁ ବାପା ଏ ଦେଉଳକୁ ତିଆରି କରିଛନ୍ତି। ଯଦି ସେମାନେ ଏ ପ୍ରକାର କଥା କହିବେ, ହେ ମହାପ୍ରଭୁ, ମୁଁ କହୁଛି ଇନ୍ଦ୍ରଦ୍ୟୁମ୍ନ, ମୋର ସକଳ ଧର୍ମ ନାଶ ଯିବ। କାରଣ ଆପଣ ମୋ ପ୍ରତି ବିଶେଷ କୃପା କରି ମହାବୈକୁଣ୍ଠରୁ ଏ ମର୍ତ୍ତ୍ୟ ବୈକୁଣ୍ଠକୁ ଆସିଛନ୍ତି। ଯଦି ମୁଁ ଏଠି ମୋର ବାଦକୁ ରଖିବି, ମୁଁ ବାଦକୁ ରଖିବି, ଅହଙ୍କାରକୁ ରଖିବି, ଅହମିକାକୁ ରହିବି, ନିଶ୍ଚିତ ଭାବରେ ମୋର ସକଳ ଧର୍ମ ନାଶ ଯିବ। ଏହାକୁ କେହି ଜଗନ୍ନାଥଙ୍କ ମନ୍ଦିର କହିବେନି, ଇନ୍ଦ୍ରଦ୍ୟୁମ୍ନଙ୍କ ଦେଉଳ ବୋଲି କହିବେ। ହେ ମହାପ୍ରଭୁ, ଆପଣ ମୋତେ କୃପା କରନ୍ତୁ, ମୋର ବଂଶ ନାଶ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ପ୍ରକାର ଭାବ ବୋଧହୁଏ ପୃଥିବୀରେ କୌଣସି ଜାତିରେ କୌଣସି ସ୍ଥାନରେ, କୌଣସି ଦେଶରେ, ତୀର୍ଥରେ, ପୀଠରେ, କ୍ଷେତ୍ରରେ, ଧର୍ମରେ ଆପଣ ଦେଖିବାକୁ ପାଇବେ ନାହିଁ। ଆମମାନେ ସମସ୍ତେ ଦିଅଙ୍କ ନିକଟକୁ ଯାଉଛେ କ'ଣ ପାଇଁ? ଧନ, ଜନ, ଗୋପ, ଲକ୍ଷ୍ମୀ, ପୁତ୍ର, ପୌତ୍ର, ପ୍ରପୌତ୍ର, 14 ପିଢ଼ି ପର୍ଯ୍ୟନ୍ତ ଆମର ସମସ୍ତେ ରହିବେ ଆଉ ସମସ୍ତେ ଭଲରେ ଥିବେ, ମହାପ୍ରଭୁ ଆପଣ କୃପା କରୁଥିବେ। କିନ୍ତୁ ଏମିତି ଜଣେ ରଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆମ ମହାପ୍ରଭୁଙ୍କୁ ପ୍ରଥମ ଥର ପାଇଁ ବସେଇଲେ, ବର କାମନା କଲେ, କହିଲେ ପ୍ରଭୁ ମୋତେ ବଂଶନାଶ କରିଦିଅନ୍ତୁ। ଯଦିଚ ଇଏ କଥା ଶାସ୍ତ୍ରରେ ବର୍ଣ୍ଣନା ନାହିଁ, କିନ୍ତୁ ତାକୁ ମୁକ୍ତ କଣ୍ଠରେ ଉଦ୍ଘୋଷଣା କରେ ଓଡ଼ିଆ ଜାତି। ଦେଖନ୍ତୁ, ଏ ହେଉଛି ମହାପ୍ରଭୁଙ୍କର ବୈଚିତ୍ରୀ, ଯାହାକୁ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ବର୍ଣ୍ଣନା କରୁଛନ୍ତି। ଦେଲ ଯାହା ନେଲ ତାହା, ଏଥକୁ କିମ୍ପାଇ ମହା ଦାତାପଣେ ପତାକା ବାନ୍ଧିଛ। ତମେ ଇନ୍ଦ୍ରଦ୍ୟୁମ୍ନଙ୍କୁ ବଂଶନାଶ କରେଇଲ, ଆଉ ଏଣେ ଗଛ ଚାଉଳ ଦେଇକିରି ଆଉ କାହାର ବଂଶକୁ ବଢ଼ଉଛ। ପ୍ରଭୁ, ଆପଣଙ୍କଠୁ ବଳିଦାତା ବ୍ରହ୍ମାଣ୍ଡରେ କେହି ନାହାନ୍ତି। କାହା କାମ କୁମ୍ଭ ନ ପୂରିଛି ତୁମ୍ଭ ଅହେତୁକ ଅନୁଗ୍ରହ। ଆପଣଙ୍କର ଅହେତୁକୀ କୃପାକୁ ଲାଭ କରି କାହାର ବା କାମ କୁମ୍ଭ ପୂରଣ ନ ହେଇଛି। ତେଣୁ ସେଥିପାଇଁ ବୋଧହୁଏ ମହାପ୍ରଭୁ ଆପଣ 3 ଦିନ କାଳ, ଚତୁର୍ଦ୍ଦଶୀ ଦିନ ନିଜର ସତ୍ୟଯୁଗର ମାତା ପିତା ଅଦିତି କଶ୍ୟପ, ଦ୍ୱିତୀୟ ଦିନ ଅର୍ଥାତ୍ ଅମାବାସ୍ୟା ଦିନ ତୃତୀୟ ଯୁଗର ପିତାମାତା ଦଶରଥ ମହାରାଜ ଏବଂ କୌଶଲ୍ୟା ମହାରାଣୀ, ଏବଂ ତୃତୀୟ ଦିନ ଦ୍ୱାପର ଏବଂ କଳିଯୁଗର ପିତାମାତା ମହାପ୍ରଭୁଙ୍କର 6 ଜଣ ପିତାମାତା ନନ୍ଦ ବସୁଦେବ, ଦେବକୀ ଯଶୋଦା ଏବଂ ସର୍ବୋପରି ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା ମହାରାଣୀଙ୍କୁ ମହାପ୍ରଭୁ ସୁନ୍ଦର ଭାବରେ ଶ୍ରାଦ୍ଧ ପ୍ରଦାନ କରନ୍ତି ଆଉ ନିଜେ ଶ୍ରାଦ୍ଧ ବେଶରେ ବିଭୂଷିତ ହେଇଥାନ୍ତି। ଯେଣୁ ଆମ ନିକଟରେ ମହାପ୍ରଭୁଙ୍କର ଚୁନରା ସେବକ ରହିଛନ୍ତି ଡାକ୍ତର ମହାନ୍ତି ମହୋଦୟ। ଯେତେବେଳେ ଆପଣ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ା ଉପରକୁ ମହାଦୀପ ନେଇଥାନ୍ତି ଦେବ ଦୀପାବଳି ଦିନ ମଧ୍ୟରାତ୍ରରେ, ଅର୍ଦ୍ଧରାତ୍ରରେ, ଆପଣଙ୍କୁ କେତେ ସମୟ ଲାଗିଥାଏ? ମୋର ଜାଣିବା ନିମନ୍ତେ ଉତ୍କଣ୍ଠା ରହିଛି। ଏତେ ବଡ଼ ଦେଉଳ, ସୁଉଚ୍ଚ ଦେଉଳ, ନିଶ୍ଚିତ ଭାବରେ ତ ଆପଣଙ୍କୁ ଅନେକ ସମୟ ଲାଗୁଥିବ ବଡ଼ ଦେଉଳକୁ ଚଢ଼ିବା ନିମନ୍ତେ, ତାର ମୂର୍ଦ୍ଧାରେ ପହଞ୍ଚିବା ନିମନ୍ତେ। ପ୍ରାୟ ମାନେ ଆପଣଙ୍କର ଭାବ କେତେ ରହିଛି, ଆପଣ କେତେ ସମୟ ଭିତରେ ଯାଇ ପହଞ୍ଚି ଯାଇଥାନ୍ତି ମହାପ୍ରଭୁଙ୍କ ମହାଦୀପକୁ ଧରି?
ଦେଖନ୍ତୁ, ମହାପ୍ରଭୁଙ୍କର ଏତେ ବଡ଼ ବିଶାଳ ମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ବୋଲି କୁହାଯାଏ। ନିଶାର୍ଦ୍ଧରେ ଯେତେବେଳେ ସେବାରେ ଆମେ ବ୍ରତୀ ହୋଇଥାଉ ମହାପ୍ରଭୁଙ୍କର ସେବାରେ, ସେତେବେଳେ ଆଉ କୌଣସି ଜିନିଷକୁ ଆମେ ଭ୍ରୂକ୍ଷେପ କରିନଥାଉ, କାହିଁକିନା ମହାପ୍ରଭୁଙ୍କର ସେବାରେ ଆମେ ସେତେବେଳେ ରହିଛୁ। ପ୍ରାୟ 4ରୁ 5 ମିନିଟ୍ ସମୟ ଲାଗିଥାଏ ଶ୍ରୀମନ୍ଦିର ଚୂଡ଼ାରେ ପହଞ୍ଚିବା ପାଇଁ, କାହିଁକିନା ସେତେବେଳେ ଗୋଟେ ସ୍ୱତନ୍ତ୍ର ଅଦମ୍ୟ ଉତ୍ସାହ ମହାପ୍ରଭୁ ପ୍ରଦାନ କରିଥାନ୍ତି। ସେତେବେଳେ ନିଜର ନିଜତ୍ୱ ବୋଲି କିଛି ନଥାଏ, କାହିଁକିନା ମହାପ୍ରଭୁଙ୍କର ସେବା କଲାବେଳେ ସମସ୍ତ ଦେବାଦେବୀମାନେ ସେଥିରେ ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ସେବାରେ ଭାଗ ନେଇଥାନ୍ତି। ଆମର ଯାହା ବିଶ୍ୱାସ ରହିଛି, ଆମର ଯେଉଁମାନେ ପୁରୁଖା ଜନମାନେ, ଯେଉଁମାନେ ଗୁରୁଜନମାନେ, ସେମାନେ କହିଛନ୍ତି ଯେ ସେବା କଲାବେଳେ ସବୁବେଳେ ଶୌଚବୃତ୍ତି ଅବଲମ୍ବନ କରିବ, ଅର୍ଥାତ୍ ସ୍ନାନାଦି କରିକରି ଶରୀରକୁ ସବୁବେଳେ ଶୁଚିବନ୍ତ କରିବ। ମହାପ୍ରଭୁଙ୍କର ମହାପ୍ରସାଦ ତୁମେ ଧରିଛ, ଗୋଟିଏ ଦିନ ଦିଅଙ୍କ ସିଅଙ୍ଗରୁ ନେଇକରି ଚକ୍ରନାରାୟଣକୁ ଅର୍ପଣ କରିବ। ସେତେବେଳେ ମଧ୍ୟ ଆମେ ଯେତେବେଳେ ଆସିଥାଉ, ରାସ୍ତାରେ ଯଦି ମାଙ୍କଡ଼ଟିଏ ମଳତ୍ୟାଗ କରିଛି, ତାକୁ ଯଦି କୁଦି ଦେଇଥାଉ, ତାହେଲେ ପୁନର୍ବାର ଘରକୁ ପ୍ରତ୍ୟାବର୍ତ୍ତନ କରିଥାଉ ଏବଂ ସ୍ନାନ ଶୌଚ ଇତ୍ୟାଦି କରିକିରି ପୁଣି ଆସିବାକୁ ପଡ଼ିଥାଏ। କିନ୍ତୁ ସେତେବେଳେ ହନୁମାନ ମହା ଆବେଶ ହୋଇଥାନ୍ତି ଶରୀରରେ, କାହିଁକିନା ରାମ ଦୂତ ବୋଲି କୁହାଯାଏ। ମହାପ୍ରଭୁଙ୍କର ସଦାସର୍ବଦା ସେବାରେ ତତ୍ପର ହୋଇଥାନ୍ତି ବଜରଙ୍ଗବାଲି ହନୁମାନ। ତେଣୁ ତାଙ୍କୁ ହିଁ ମନରେ ଆମେ ରଖିକିରି ଯେ କାଳ ମହାପ୍ରଭୁଙ୍କର ଆମେ ସେବାରେ ଯାଉଛୁ, ଯାହା କିଛି ବ୍ୟତିକ୍ରମ, ଯାହା କିଛି ଅସୁବିଧା ଅଛି, ହେ ମହାପ୍ରଭୁ ଆପଣ ହିଁ ଦୂରୀଭୂତ କରିବେ। ଏବଂ ମା ଜଗତଜନନୀ ବିମଳା ମଧ୍ୟ ଚୁନରା ସେବକଙ୍କର ସହାୟତା ପ୍ରଦାନ କରିଥାନ୍ତି, ତାଙ୍କର ପଣତ କାନିରେ ଢାଙ୍କିକିରି ଆଢ଼ୁଆଳ କରି ନେଇଥାନ୍ତି। ଏ ବିଶ୍ୱାସ ରହିଛି। ଆମେ ଆମର ଜେଜେବାପା, ବାପା ଏମାନଙ୍କଠାରୁ ମଧ୍ୟ ଏଇ କଥା ଶୁଣିଛୁ ଯେ ଯଦି ତମେ ନିଜକୁ ଯଦି ସମର୍ପି ଦେଇଥିବ ମହାପ୍ରଭୁଙ୍କ ସେବାରେ ଏବଂ ତା ଛଡ଼ା ଅନ୍ୟ କିଛି ମନ ଭିତରେ ରଖିନଥିବ, ତେଣୁ ସେ ମହାପ୍ରଭୁ ହିଁ ତମର ସହାୟକ ହେବେ। ଏବଂ କେତେ ଗୁଡ଼ିଏ ଲକ୍ଷଣ ମଧ୍ୟ ରହିଛି, ଯାହାକି ଆମେ କହିବା ଗୋଟେ ସେବାୟତର ଲକ୍ଷଣ। ସେବାୟତମାନେ ଯେତେବେଳେ ସେବା କରିବାକୁ ଯିବେ, ସେମାନେ ଯେଉଁ ପରିଧାନ କରିଥିବେ, ଯେଉଁ ବସ୍ତ୍ର ପିନ୍ଧିଥିବେ, ସେ ବସ୍ତ୍ର ଭିତରେ ଅନ୍ତବସ୍ତ୍ର ବୋଲି ଗୋଟେ ଜିନିଷ ସେଇଟା ପିନ୍ଧିନଥିବେ, କାହିଁକିନା ପୁରୁଷ ହେଉଛନ୍ତି ଜଣେ, ସେ ହେଉଛନ୍ତି ମହାପ୍ରଭୁ ନିଜେ। ତେଣୁ ଆମେ ସମସ୍ତେ ତାଙ୍କ ନିକଟରେ ନାରୀ। ଯଦି ଆମେ ନିଶ ରଖିବା, ତାହେଲେ ନିଶ ଦାଢ଼ି ଉଭୟ ରଖିବା।
ଖାଲି ନିଶ ରଖିଲେ ଏଇଟା ପୁରୁଷର ପରିଚୟ ହେଲା। ତେଣୁ ମହାପ୍ରଭୁ କିଛି ବ୍ୟତିକ୍ରମ ଘଟେଇବେ, ସେବାରେ ବ୍ୟାଘାତ ସୃଷ୍ଟି ହେବ। ଗରୁଡ଼ଙ୍କର ସେବା କଲାବେଳେ ମଧ୍ୟ ଅନ୍ତବସ୍ତ୍ର ଅର୍ଥାତ୍ ଭିତରେ ଯେଉଁ କାଛା ପରିଧାନ କରିଥାନ୍ତି, ମୋ ବାବା ମୋତେ ନିଜେ କହିଛନ୍ତି, ଆରେ ଗରୁଡ଼ଙ୍କର ଶାଢ଼ୀ ବନ୍ଧା ହେଲା, ତୁ ସେବା କରିବୁ, ତୁ ପିନ୍ଧିକିରି ଆସିଛୁ କ'ଣ? ମକୁଟା ପିନ୍ଧିକିରି ଆସିଛି ନା ଭିତରେ କିଛି ପିନ୍ଧିନୁ ତ? ଆଉ ଯଦି ପିନ୍ଧିଛୁ ତାହେଲେ ସେ ଗରୁଡ଼ ପାଖରୁ ଉଡ଼ିକିରି ଆସିବୁ ତଳକୁ, ମୋତେ ଆଉ କିଛି କହିବୁନି। ଅର୍ଥାତ୍ ସେ ଗୋଇଠା ମାରି ଫିଙ୍ଗିଦେବେ। ତେଣୁ ଇଏ ସେବା କରିବା ସମୟରେ ଅନେକ ପ୍ରକାର ଲକ୍ଷଣ ରହିଥାଏ ସେବକର। ସେ ଲକ୍ଷଣ ସହିତ ସୂଚୀମନ୍ତ ହୋଇକରି ମହାପ୍ରଭୁଙ୍କର ସେବା କରିବା ପାଇଁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ସେବକ, ଏମିତି ସେବା ପୂଜା ନାହିଁ, ଯାହାକି ଭାରତବର୍ଷର ଅନେକ ଦେବାଦେବୀ ମନ୍ଦିର ରହିଛି, କିନ୍ତୁ ଏଠି ଯେଉଁ ଭଳିଆ ରିଚୁଆଲ୍ସ ଚାଲିଛି, ଏଠି ମହାପ୍ରଭୁଙ୍କର ଯେଉଁ ଭଳିଆ ନୀତି ନିୟମ ଚାଲିଛି, ଏହା ସଂସାରରେ ବିରଳ। ତେଣୁ ମହାପ୍ରଭୁ ଏଠାରେ ନୀଳା କରୁଛନ୍ତି ପ୍ରତ୍ୟେକ ଦିନ। ଏ କଳିଯୁଗରେ ନୀଳାଚଳ ମଉଡ଼ମଣି ଏଇ ନୀଳସାଗର କୂଳରେ ରତ୍ନ ସିଂହାସନରେ ଅନେକ ନୀଳା କରୁଛନ୍ତି। ତାଙ୍କର ସେବକମାନଙ୍କ ଭିତରେ ଖାଲି ସେବକମାନେ ନୁହଁ, ତାଙ୍କ ଭିତରେ ଅହମିକା ଆସିବନି, ଦେବତାମାନେ ମଧ୍ୟ ଆବେଶ ହୋଇଥାନ୍ତି। ତେଣୁ ଅନେକ ଦେବତା ଦିଗପାଳ ଏମାନେ ମଧ୍ୟ ମହାପ୍ରଭୁଙ୍କର ସେବାରେ ଏଠି ବ୍ରତୀ ହୋଇ ରହିଛନ୍ତି।
କାହିଁ ଭିଆଇଲୁ କ୍ଷେତ୍ର ତୋହର 14 ଭୁବନ ମଧ୍ୟ ବାହାର। ଭକ୍ତବନ୍ଧୁ, ଆପଣ ମହାପ୍ରଭୁଙ୍କର ଚୁନରା ସେବକଙ୍କର ମୁଖାର ବିନ୍ଦରୁ ଶୁଣୁଥିଲେ। 5 ମିନିଟ୍ ଭିତରେ ଆପଣ ପାଖାପାଖି 200 ଫୁଟର ଦେଉଳରେ ପହଞ୍ଚି ଯାଇଥାନ୍ତି, କେବଳ ମହାପ୍ରଭୁଙ୍କର କୃପାକୁ ପାଥେୟ କରି। ଭଗବାନ ହନୁମନ୍ତଲାଲ ଏବଂ ଶ୍ରୀକ୍ଷେତ୍ରରେ ଯେ ରାଜାଧିରାଜ ରାଜେଶ୍ୱରୀ ଅଛନ୍ତି ବିମଳାଙ୍କର ଅହେତୁକୀ କରୁଣାକୁ ପାଥେୟ କରି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଉଁ ଦେବ ଦୀପାବଳି ମହୋତ୍ସବ ତ୍ରିଦିବସ କାଳ ଅନୁଷ୍ଠିତ ହୋଇଥାଏ, ମହାପ୍ରଭୁ ନିଜେ ପରମ ଗୃହସ୍ଥ ଭାବରେ, ପରମ ପୁତ୍ର ଭାବରେ ନିଜର ପୁତ୍ରତ୍ୱକୁ ନିର୍ବାହ କରନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମାର୍ଗଶିର ମାସର ଅମାବାସ୍ୟା ନୀତି ବଢ଼ି ସାରିବା ପରେ ପ୍ରଭୁଙ୍କୁ ଶୀତ ହେବା ଆରମ୍ଭ ହେଲାଣି। ସେ ଶୀତ କଥାକୁ ଆପଣମାନେ ଶ୍ରବଣ କରିବେ। ଯେଣୁ ମହାପ୍ରଭୁ ହେଉଛନ୍ତି ବଡ଼ ସୁକୁମାରିଆ ଦିଅଁ ଏବଂ ଆପଣ ଡକ୍ଟର ମହାନ୍ତି ମହୋଦୟ ସେ ମହାପ୍ରଭୁଙ୍କର ସୁକୁମାର କଥାକୁ ଏତେ ସୁନ୍ଦର ଢଙ୍ଗରେ ବର୍ଣ୍ଣନା କରୁଥିବାରୁ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ମହାପ୍ରଭୁ ଯେଣୁ ଆମର ପରମ ସୁକୁମାର ଦିଅଁ, ଯେତେବେଳେ ଶୀତ ଆସି ପହଞ୍ଚି ଯାଆନ୍ତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଥଣ୍ଡା ଲାଗିବା ଆରମ୍ଭ ହୁଅନ୍ତି, ଆଉ ମହାପ୍ରଭୁ ଘୋଡ଼ ଲାଗି ହେବେ, ସେ କଥାକୁ ଆପଣମାନେ ଶ୍ରବଣ କରିବେ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ